Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ ନେଇଛି ଖାଇବା ପାଇଁ। ଆଜି ଗୋଟେ ନୂଆ ଜିନିଷ ନେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି, ମୁଁ କେବେ ଏଇଟା ଖାଇନଥିଲି। ରୁଟି ନେଇଛି, ତା ସାଙ୍ଗକୁ ମାଣ୍ଡିଆ ଖିରି ନେଇଛି। ମାନେ ଦେହ ପାଇଁ ବହୁତ ଭଲ ଆଉ ବହୁତ ଭିଟାମିନ୍ ଏଠାରେ ମିଳେ, ଆଉ ପୁରା ମାନେ ସୁସ୍ଥ ଖାଦ୍ୟ ନେଇଛି ଆଜି। ଚାଲନ୍ତୁ ଷ୍ଟାର୍ଟ କରିବା, let's start. ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗରେ ଆଉ ଟିକେ ବି ମାଣ୍ଡିଆ ଡେକ୍ଚିରେ ଅଛି, ଦେଖନ୍ତୁ, ଯଦି ଖାଇବି ନେବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, let's start. ଖାଲି ଗୋଟେ ପରେ ଗୋଟେ ରୁଟି ସହିତ ଖାଇବା ବଢ଼ିଆ ଲାଗିବ। ପୁରା ଗରମ କିନ୍ତୁ ଅଛି। ବଢ଼ିଆ ଟେଷ୍ଟ ଲାଗୁଛି। ଏ ଭିଡ଼ିଓ ଚକରେ ମୋତେ ସବୁ ଜିନିଷ ନେବା ପାଇଁ ପଡ଼ୁଛି, ଯେଉଁଟା ନ ଖାଇଥିବି ସେଇଟା ଖାଇତେ ମୋତେ ପଡ଼ୁଛି। ଯାହା ହଉ ସ୍ୱାଦ ବି ଟେଷ୍ଟ କରି ହେଇଯାଉଛି କେଉଁଟା କେମିତି ଲାଗେ। ପୁରା ଗରମ, ଖାଲି ଥଲ ଥଲ ହେଉଛି। ଏଟା ଥଣ୍ଡା ହେଇଗଲେ ପୁରା ବସିଯିବ, ଆହୁରି ଥଲ ଥଲ ହେବ, ପୁରା କେକ୍ ଭଳିଆ ହେଇଯିବ। ଖରାଦିନରେ ଆଉ ଖାଇଲେ ପେଟ ପୁରା ଥଣ୍ଡା ରହିବ। ଏତେ ଟେଷ୍ଟ ଲାଗିବ ବୋଲି ମୁଁ ଜାଣିନଥିଲି, ମୁଁ ଏଇଟା କେବେ ଖାଇନଥିଲି। ବହୁତ ଗରମ ଅଛି। ମାଣ୍ଡିଆ ଖିରି କିଏ ଖାଇଥିବେ ଟିକେ କମେଣ୍ଟରେ କହିବେ ତ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ କହିଦେଲି ଆପଣମାନଙ୍କୁ। ରୁଟି ସହିତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ବାମ୍ଫ ବାହାରୁଛି ପୁରା।
ପୁରା ୟମି। ଟିକେ ନାଳୁଆ ନାଳୁଆ ବି ଲାଗୁଛି। ଇଏ କାମ ନୁହେଁ ଗାଇସ୍, ପିଇ ଦେଉଛି ଡାଇରେକ୍ଟ। ପୁରା ଫିନିଶ। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା। ବାଏ।